ଜଗତସିଂହପୁରର ବହୁ ପ୍ରତିଷ୍ଠିତ ମନ୍ଦିର ମା ଶାରଳାଙ୍କ ଦର୍ଶନ ପାଇଁ। ତ ଏବେ ଆମେ ଆମ ଗାଁରୁ ବାହାରିଲୁ ଜିରାଳ। ଦେଖନ୍ତୁ ଆମ କାଳେଶ୍ୱର ମନ୍ଦିର। ଆଉ କିଛି ମୁହୂର୍ତ୍ତ ଭିତରେ ଆମେ ପହଞ୍ଚିବୁ ଯାଇକି ଆମ ମାଆଙ୍କ ପାଖରେ। ତେଣୁକରି ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ସେ ହର୍ଟିକଲଚର ପାଖରେ ବସି ପଡ଼ିବା ଆଉ। ହର୍ଟିକଲଚର ପୋଲ ପାଖରେ ଆଉ।
ସେମାନେ ଟାଣିଦେବେ।
ହଁ।
ରାଜା ଫାଜା ଟାଣିଦେବେ।
ହେ, ରାଜା ଦେଖ।
ସାଇଡ୍ କରିଦେବେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ କୋରୁଆ ମାର୍କେଟ ଉପରେ।
ତୁ ବନ୍ଦ କରିଦେ ଭାଇ।
ତ ଏଇଠୁ କିଛି ସମୟ ସାଙ୍ଗମାନଙ୍କ ସହିତ ସମୟ ବିତେଇକି ଚାଲିବା ମା ଶାରଳା ଜଗତସିଂହପୁର। ତ ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ। ପୁରା ସିଧା ହିଁ ହର୍ଟିକଲଚରରୁ ସିଧା ଭିତରେ ବସିକି ହେଲା, ସେ ପୋଲ ପାଖରେ ବସି ମାରିଦେଇ ଆସିବା, ବୁଝିଲୁ? ଏଇଟା ହେଲା ଆମର କୋରୁଆ ମାର୍କେଟ। ଏପଟେ କାହିଁ, ସିଧା ପଳେଇ ଚାଲ ସିଧା। ହେଲାନି। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ କୋରୁଆ ମାର୍କେଟ ପଛ ପାଖ ଏଇଟା। ତ ଏଇଠି ଟିକେ ବୁଲାବୁଲି କରିଦେଇକି ବାହାରିବା ଆଉ। ତ ଏଇଟା ହେଲା ଆମର ଫାୟାର ଅଫିସ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମର କୋରୁଆର। ପାଣି ହେଇଛି। ଏଇଠି ବସି ପଡ଼ିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମା ଶାରଳାଙ୍କ ଏଣ୍ଟ୍ରି ଗେଟ୍ ପାଖରେ। ଆମେ ବର୍ତ୍ତମାନ ସାଙ୍ଗମାନେ ଆସି ପହଞ୍ଚିଛୁ ଶ୍ରୀ ଜୀବେଶ୍ୱର ମହାଦେବଙ୍କ ମନ୍ଦିରରେ। ଏଇଟା ହେଉଛି ଆମର ମା ଶାରଳାଙ୍କ ମନ୍ଦିରରୁ ଯିବା ବାଟରେ ପଡ଼ିବ ଏଇ ମନ୍ଦିରଟା। ଦେଖନ୍ତୁ,